ସୁମିତ୍ରା ତ୍ରିପାଠୀ, ଫିଟନେସ୍ ଏକ୍ସପର୍ଟ ଏବଂ ସ୍ପିରିଚୁଆଲ୍ ଥେରାପିଷ୍ଟ।
ମ୍ୟାଡ଼ାମ୍, କ'ଣ କହିବା ଆଜି ଇଣ୍ଟରନ୍ୟାସନାଲ୍ ଯୋଗା ଦିବସ?
ସମସ୍ତଙ୍କୁ ତ ଆଜି ପ୍ରଥମତଃ ବହୁତ ବହୁତ ବେଷ୍ଟ ୱିଶେସ୍ ମୋର ରହିବ। ଆଜି ଏତେ ବଡ଼ ଗୋଟେ ଦିନ, ୱାର୍ଲଡ଼ ଓଭର ସବୁଆଡ଼େ ୟୋଗା ଡେ ପାଳନ କରାଯାଉଛି। ସ୍ପେଶାଲି ଆମେ ଆଜି ଏଇଠି ଆରେଞ୍ଜ କରିଥିଲୁ ଆମର ଯେଉଁମାନେ ବଡି ବିଲ୍ଡର୍ସ, ଯେଉଁମାନେ କି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେଭେଲରେ ନାଁ କମେଇଛନ୍ତି ଏବଂ ସେମାନେ 2023 ପାଇଁକା ମନୋନୀତ ମଧ୍ୟ ହେଇଛନ୍ତି। ଏଇ ଆପଣଙ୍କର ମଲଡିଭ୍ସ ହେଲା, ନେପାଳ ହେଲା ଏବଂ କୋରିଆରେ ସେମାନେ ଯାଇ ପାର୍ଟିସିପେଟ୍ କରିବେ। ସେଥିପାଇଁ ଆମର ଆଜି ଏଇ ପ୍ରୟାସ ଥିଲା ହିଲିଂ ହୋମ୍ ତରଫରୁ, ଦି ହିଲିଂ ହୋମ୍। ଆମେ ଆଜି ସେମାନଙ୍କୁ ଏକତ୍ରିତ କରି ଏଇଠି ୟୋଗା ଦିବସ ପାଳନ କରିଛୁ ସେମାନଙ୍କୁ।
କେତେ ଜଣ ଭୁବନେଶ୍ୱରରୁ କେତେ ଜଣ ଯାଉଛନ୍ତି?
ଭୁବନେଶ୍ୱରରୁ ଆରାଉଣ୍ଡ 12 ଜଣ ପିଲା ଯାଉଛନ୍ତି, ଯେଉଁମାନେ କି ଭିନ୍ନ ଭିନ୍ନ କ୍ୟାଟେଗୋରୀରେ ଅଛନ୍ତି, ଯେମିତିକି ବଡି ବିଲ୍ଡିଂ ହେଲା, ମେନ୍ସ ଫିଟନେସ୍ ଫିଜିକ୍ ହେଲା, ଆଥଲେଟିକ୍ ଫିଜିକ୍ ହେଲା, ସ୍ପୋର୍ଟସ୍ ଫିଜିକ୍ ହେଲା। ସେମାନେ ସବୁ ଭିନ୍ନ ଭିନ୍ନ ବିଭାଗରେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। ତ ବିଶେଷ କରି ସେମାନଙ୍କୁ ଆଜି ମେଣ୍ଟାଲି ଆଉ ଫିଜିକାଲି, ଏମିତି ତ ସେମାନେ physically they all are fit, ଆମେ ଜାଣୁ, କାରଣ ସେମାନେ ଫିଟ୍ ଅଛନ୍ତି ବୋଲି ତ ସେମାନେ ସିଲେକ୍ସନ୍ ହେଇ ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ପାର୍ଟିସିପେଟ୍ କରିବାକୁ ଯାଉଛନ୍ତି। କିନ୍ତୁ ମେଣ୍ଟାଲି କେମିତି ଫିଟ୍ ରହିବେ ଆଜିର ସମୟରେ, ସେଥିପାଇଁକା ଆମର ଏଇ ପ୍ରୟାସ ଦି ହିଲିଂ ହୋମ୍, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଥେରାପିଜ୍, ଆମେ ଏଠି ସ୍ପିରିଚୁଆଲ୍ ଥେରାପିଜ୍ ଦେଉଛୁ, like music therapy, sound therapy, ଆପଣଙ୍କର ମେଡ଼ିଟେସନ୍ ହେଲା, ମନ୍ତ୍ର ଥେରାପି ହେଲା, ୟଜ୍ଞ ଥେରାପି ହେଲା। ଏସବୁ ଜରିଆରେ ସେମାନେ କେମିତି ନିଜକୁ, ଯେମିତି ଧରନ୍ତୁ ଡିପ୍ରେସନ୍ ହେଲା, ଆଙ୍ଗଜାଇଟି ହେଲା, ଷ୍ଟ୍ରେସ୍ ରିଲେଟେଡ଼୍ ଯେକୌଣସି ସାଇକୋଲୋଜିକାଲ୍ ପ୍ରୋବ୍ଲେମ୍ସ ବି ହେଲା, ତାକୁ କେମିତି ଡିଲ୍ କରିପାରିବେ, ସେଥିପାଇଁ ଆମର ଏଇ ଦି ହିଲିଂ ହୋମ୍।
ଆଜ୍ଞା, ମୋ ନାଁ ଅମିତ କୁମାର ଭୂଇଁଆ। ସୋ ମୁଁ ଗୋଟେ ବଡି ବିଲ୍ଡର ଆକ୍ଚୁଆଲି ଓଡ଼ିଶାର। ତ ଆଜି ଆମକୁ ମ୍ୟାଡ଼ାମ୍ ଡକେଇଛନ୍ତି, ସୁମିତ୍ରା ମ୍ୟାଡ଼ାମ୍, ତାଙ୍କ ହିଲିଂ ଷ୍ଟେସନକୁ। ଆଣ୍ଡ ମୁଁ ବହୁତ ପିଲାଙ୍କୁ ସଜେଷ୍ଟ କରିବି ଯେ ଆମେ ବଡି ବିଲ୍ଡିଂ କରୁଛୁ, ବଡି ବିଲ୍ଡିଂ ମାନେ ବଡି ୱାଇଜ୍ ଆମେ ଫିଟ୍ ରହୁଛନ୍ତି, ମସଲ୍ ବହୁତ ଇମ୍ପ୍ରୁଭ୍ ରହୁଛି, ବଟ୍ କିନ୍ତୁ ଆପଣଙ୍କୁ ମେଣ୍ଟାଲି ଫିଟ୍ ବି ନିହାତି ଦରକାର। ତ ବଡି ବିଲ୍ଡିଂ ସହିତ ଆପଣ ୟୋଗା କରନ୍ତୁ ଡେଲି। ଆଉ ସମସ୍ତଙ୍କୁ ସଜେଷ୍ଟ କରିବି, ଆଡ଼ଭାଇସ୍ କରିବି ଆପଣ, ଆମେ ଏଠି ଏକାଠି ହେଇଛୁ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ପାଇଁ, ବଟ୍ ପର୍ସନାଲି ମୁଁ ନିଜେ ବି ୟୋଗା ଷ୍ଟ୍ରେଚିଂ କରେ ଘରେ। ସୋ ଆପଣମାନଙ୍କୁ ମୁଁ ଆଡ଼ଭାଇସ୍ କରିବି, ଆପଣ ୟୋଗା କରନ୍ତୁ ଆଉ ବହୁତ ଭଲ, ଆପଣ ମେଣ୍ଟାଲି ଫିଟ୍ ରହିବା ନିହାତି ଦରକାର। ସୋ thank you Sumitra madam, ଆପଣ ମୋତେ ଆମକୁ ଡାକିକି ଏଠି ଏକାଠି କରେଇଲେ, ୟୋଗା କରେଇଲେ, ବହୁତ ଖୁସି ଲାଗିଲା। Thank you, ma'am.
Vivekananda Barik, Tushar charitable trust ସମ୍ପାଦକ। ଆଜି ଆମର ବଡି ବିଲ୍ଡିଂ ଆସୋସିଏସନ୍ ପ୍ରେସିଡେଣ୍ଟ ଅଛନ୍ତି ସୁମିତ୍ରା ମ୍ୟାଡ଼ାମଙ୍କର କହିବା ଅନୁସାରେ ଆମେ ଏଠିକି ଆସିଥିଲୁ ଏବଂ ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ କରିଥିଲେ ଆଜି ଯୋଗ ଦିବସରେ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ବିଶେଷ କରି ଆମେ ଯେତେ ଫିଟ୍ ରହିବା, ସମାଜ ସେତିକି ଫିଟ୍ ରହିବ। ବିଶେଷ ଭାବରେ ଆମର ଏଠି ଯୋଗ ସାର୍ ଥିଲେ ଦେବାଶିଷ ବାବୁ ଭାଇ ଜଣେ, ସେ ବଢ଼ିଆ ଯେତିକି 5 ମିନିଟ୍ ହଉ 7 ମିନିଟ୍ ଯେଉଁ ଷ୍ଟ୍ରେଚ୍ କରିବା ପାଇଁ ଦେଲେ, ଆମ ପାଇଁ ସେଇଟା ସ୍ୱାଗତ ଯୋଗ୍ୟ। ଏବଂ ଆମର ଯେଉଁ ପିଲାମାନେ ଆସିଥିଲେ ବଡି ବିଲ୍ଡିଂର, ସେମାନେ ବି ତାଙ୍କୁ ସେ ଯେଉଁ କଥାଟିକି ଗ୍ରହଣ କଲେ ଏବଂ।